ହ୍ୟାଲୋ ଫ୍ରେଣ୍ଡସ୍, ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା ଆଗାମୀ ଓଷ୍ଟେଟ୍ ଏକ୍ଜାମ୍ ଡେଟ୍କୁ ନେଇକି ରିଲେଟେଡ଼୍ କ'ଣ ନ୍ୟୁଜ୍ ରହିଅଛି। ତା ସହିତ CHT ଏକ୍ଜାମ୍କୁ ନେଇକି ଆପଣଙ୍କ ଲେଟେଷ୍ଟ ନ୍ୟୁଜ୍ ରହିଅଛି ଯେ CHT ଏକ୍ଜାମ୍ର ଆପଣଙ୍କର ନେକ୍ସଟ ନୋଟିଫିକେସନ୍ଟି କେବେ ଆସିବ, ତାର ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓରେ ଜଣାଇବି। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ଓଷ୍ଟେଟ୍ ଏକ୍ଜାମ୍ ରହିଛି, ଓଷ୍ଟେଟ୍ ଏକ୍ଜାମ୍ ଯଦି କଥା ଆମେ କହିବା, ତାହେଲେ ଦେଖନ୍ତୁ, ଓଷ୍ଟେଟ୍ ଏକ୍ଜାମ୍ଟିର ଆପଣଙ୍କର ଏଇ ଡିସେମ୍ବରରେ ହିଁ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାହେବ। ଜାନୁଆରୀରେ କରିବାର କୌଣସି ପ୍ରକାର ଚାନ୍ସ ନାହିଁ। ଆଉ ଫେବୃଆରୀ 5ରୁ ତ ଆପଣଙ୍କର ଯେଉଁ ରହିଛି ପଞ୍ଚାୟତ ଇଲେକ୍ସନ୍ ଷ୍ଟାର୍ଟ ହେଇଯାଉଛି। ତେବେ ଦେଖନ୍ତୁ, ଆପଣଙ୍କର ଜାନୁଆରୀ ହେବ ନାହିଁ, ତେଣୁ ଆପଣଙ୍କର ଏଇ ଡିସେମ୍ବରରେ ହିଁ ଆପଣଙ୍କର ଏକ୍ଜାମ୍ଟି କରାହେବ। ତେବେ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ଟି କେବେ କରାହେବ। ଆପଣଙ୍କର ଯେଉଁ ରହିଅଛି ଟେଣ୍ଟାଟିଭ୍ ଯେଉଁ ଡେଟ୍ ରହିଅଛି, ଆପଣଙ୍କର ନିଶ୍ଚିତ ଭାବରେ ଡିସେମ୍ବର 21 କିମ୍ବା କୁହନ୍ତୁ ଆପଣଙ୍କର ଡିସେମ୍ବର ଯେଉଁ ରହିଛି 28 ସୁଦ୍ଧା ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ଆପଣଙ୍କର ତାଠୁ ଲେଟ୍ ଆପଣଙ୍କର କରାଯିବ ନାହିଁ କିମ୍ବା ତାଠୁ ଜଲ୍ଦି ମଧ୍ୟ ଆପଣଙ୍କର ଏକ୍ଜାମ୍ଟି ହେବାର କୌଣସି ପ୍ରକାର ଆପଣଙ୍କର ଚାନ୍ସ ନାହିଁ। ତେବେ ଦେଖନ୍ତୁ, ଏହି ସମୟ ମଧ୍ୟରେ ଆପଣଙ୍କ ଯେଉଁ ରହିଛି ଆପଣଙ୍କର ଓଷ୍ଟେଟ୍ ଏକ୍ଜାମ୍ଟି କଣ୍ଡକ୍ଟ କରାହେବ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ। ଆଉ ଓଷ୍ଟେଟ୍ ଆଡ଼ମିଟ୍ କାର୍ଡ଼ ଯଦି କଥା ଆମେ କହିବା, ତାହେଲେ ଓଷ୍ଟେଟ୍ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ଡିସେମ୍ବର 15ରୁ 16 ତାରିଖ ସୁଦ୍ଧା ଆପଣଙ୍କୁ ଦେଖିବାକୁ ମିଳିଯିବ। ବହୁତ ଜଲ୍ଦି ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ଟି ଦେଖିବାକୁ ମଧ୍ୟ ମିଳିଯିବ। ଆଉ ତା ସହିତ ଯଦି CTET exam କଥା କହିବା, CTET exam କିଛି ପିଲା ମଧ୍ୟ ଜାଣିବାକୁ ଇଚ୍ଛୁକ ଥିବେ। ତେବେ CTET ଏକ୍ଜାମ୍ଟି ଆପଣଙ୍କର କୌଣସି ପ୍ରକାର ନୋଟିସ୍ ଆପଣ ଦେଖିବାକୁ ମିଳିନାହିଁ। ଯେହେତୁ ଆପଣଙ୍କ ସେଣ୍ଟ୍ରାଲ୍ ଲେଭେଲ୍ ଏକ୍ଜାମ୍ଟି ରହୁଅଛି, ଭାରତର ସମସ୍ତ ଷ୍ଟେଟ୍ରେ ଏକ୍ଜାମ୍ଟି କଣ୍ଡକ୍ଟ କରାହେବ। ଆଉ ସମସ୍ତ ଷ୍ଟେଟ୍ରେ ଆପଣଙ୍କର ଯେଉଁ ରହିଅଛି, କିଛି କିଛି ଆପଣଙ୍କର ଷ୍ଟେଟ୍ରେ କୋଭିଡ଼ର ଦେଖିବାକୁ ମିଳୁଛି। ତେଣୁ ଏହି ଏକ୍ଜାମ୍ଟି ଆପଣଙ୍କର କିଛି ସମୟ ପରେ ମଧ୍ୟ ଏକ୍ଜାମ୍ କଣ୍ଡକ୍ଟଟି କରାଯାଇପାରେ, ଯେହେତୁ ଆପଣଙ୍କର ଏଇଟା ଅଲ୍ ଇଣ୍ଡିଆ ଲେଭେଲର ଏକ୍ଜାମ୍ ରହିଛି। ଆଉ ଅଲ୍ ଇଣ୍ଡିଆ ଲେଭେଲରେ ଏବେ ଆଉ ରିସେଣ୍ଟଲି କୌଣସି ପ୍ରକାର ଇଲେକ୍ସନ୍ ନାହିଁ ଯେ ୟୁପିରେ ଗୋଟିଏ ମାତ୍ର ଇଲେକ୍ସନ୍ ରହିଅଛି, କିନ୍ତୁ ତା ଟିକେ ପରେ ରହିଅଛି। ତ ଏ ତ ରହିଲା ଆପଣଙ୍କର ଓଷ୍ଟେଟ୍ ଆଉ CTET କଥା। ଏବେ ଆମେ ଡିସ୍କସ୍ କରିବା ଯେଉଁ ରହିଛି ଆଗାମୀ CHT ନିଯୁକ୍ତି, କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର ନିଯୁକ୍ତି ବିଷୟରେ ଡିସ୍କସ୍ କରିବା। ତେବେ ଦେଖନ୍ତୁ, ଆପଣଙ୍କର ଦୁଇ ପ୍ରକାର ଆପଣଙ୍କ CHT ଆଗାମୀ ହେବାକୁ ଯାଉଛି। ପ୍ରଥମତଃ ଆପଣଙ୍କର ଯେଉଁ ରହିଛି SC ST post ପାଇଁ ଆପଣଙ୍କର ନିଯୁକ୍ତିଟି ହେବ। ଆଉ ଗୋଟିଏ ଆପଣଙ୍କର ଅଲ୍ ଆପଣଙ୍କର ଯେଉଁ ରହିଛି ଅଲ୍ କାଟାଗୋରୀ ପାଇଁ ଆପଣଙ୍କର ନିଯୁକ୍ତିଟି ହେବ। ଦୁଇଟି ନିଯୁକ୍ତି ଆପଣଙ୍କର ହେବ। SC ST ପାଇଁ ଯେଉଁ ଆପଣଙ୍କର ଯେତୋଟି ବାକି ପୋଷ୍ଟ ରହିଥିଲା, ତା ପାଇଁ ଗୋଟେ ଆପଣଙ୍କର ଏକ୍ଜାମ୍ଟି ହେବ। ତାପରେ ଆପଣଙ୍କର ଅଲ୍ ପାଇଁ ଗୋଟେ ଏକ୍ଜାମ୍ଟି ହେବ। ତେବେ ଦେଖନ୍ତୁ, SC ST ପାଇଁ କିମ୍ବା କୁହନ୍ତୁ କିଛି ମାତ୍ରାରେ ଆପଣଙ୍କର ଜେନେରାଲ ପୋଷ୍ଟ ପାଇଁ ବି ଯେଉଁ ଏକ୍ଜାମ୍ଟି ହେବ, କିଛି ମାତ୍ରାରେ, ମୁଁ ଏଠାରେ କହୁନାହିଁ ଯେ ବେଶୀ ପୋଷ୍ଟ ଆପଣଙ୍କର ଆସିବ, କିଛି ମାତ୍ରାରେ ଆପଣଙ୍କର ଯେଉଁ ଜେନେରାଲ ପାଇଁ ଆଉ SC ST ପାଇଁ ଯେଉଁ ଭ୍ୟାକେନ୍ସିଟି ଆଗାମୀ ଆସିବାକୁ ଯାଉଅଛି CHT ତରଫରୁ, ତେବେ ତାହାର ଏକ୍ଜାମ୍ଟି ଆପଣଙ୍କର ଏହି ଡିସେମ୍ବର ମାସରେ ହିଁ କଣ୍ଡକ୍ଟ କରାଯାଇପାରେ। ଏହା ଆପଣଙ୍କର ଯେଉଁ ରହିଅଛି ର୍ୟୁମର ଦେଖିବାକୁ ମିଳୁଛି, ସୂଚନା କିଛି ମିଳିବାକୁ ମିଳୁଛି ଆପଣଙ୍କ ସିକ୍ରେଟ୍ ସୋର୍ସରୁ। ତେବେ ଆପଣଙ୍କର ଡିସେମ୍ବର ହିଁ ଏକ୍ଜାମ୍ଟି କଣ୍ଡକ୍ଟ କରାଯାଇପାରେ। ଡିସେମ୍ବର ମଧ୍ୟରେ ଆପଣଙ୍କର ଯେଉଁ ରହିଛି ନୋଟିଫିକେସନ୍ଟି ଦେଖିବାକୁ ମିଳିପାରେ ଆଉ ଆପଣଙ୍କର ଏକ୍ଜାମ୍ଟି ମଧ୍ୟ ବହୁତ ଶୀଘ୍ର କରାଯାଇପାରେ। ତେବେ ଏହା ହେଉଛି ଆପଣଙ୍କର ଯେଉଁ ରହିଛି SC ST ଆଉ ଜେନେରାଲ ପୋଷ୍ଟ ପାଇଁ କିଛି ଅଳ୍ପ ମାତ୍ରାରେ ଜେନେରାଲ ପୋଷ୍ଟ ରହିଥିବ ଆଉ SC ST ପାଇଁ ପୋଷ୍ଟ ରହିଥିବ, ତାହା ପାଇଁ ଆପଣଙ୍କର ଯେଉଁ ରହିଛି CHT ଏକ୍ଜାମ୍ଟି ଦେଖିବାକୁ ମିଳିପାରେ। ଆଉ ଯେଉଁ ହଲ୍ ବେସିସ୍ରେ ଯେଉଁ ରହିଛି ଅନରିଜର୍ଭ ଆଉ SC ST ପାଇଁ ଯେଉଁ ହଲ୍ ବେସିସ୍ରେ ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ, ତାହା ଆପଣଙ୍କର ନିଶ୍ଚିତ ଭାବରେ ଏପ୍ରିଲ ଆଉ ମାର୍ଚ୍ଚ ମାସରେ କଣ୍ଡକ୍ଟ କରାଯିବ। ତାହା ପାଇଁ ଆପଣଙ୍କ ବେଶୀ ପୋଷ୍ଟ ରହିଥିବ ଅନରିଜର୍ଭ ପାଇଁ ଆଉ SC ST ପାଇଁ ମଧ୍ୟ କିଛି ପୋଷ୍ଟ ରହିଥିବ। ତାହା ଆପଣଙ୍କର ଏକ୍ଜାମ୍ଟି ମାର୍ଚ୍ଚ କିମ୍ବା ଏପ୍ରିଲରେ କଣ୍ଡକ୍ଟ କରାଯାଇପାରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, SBI ତରଫରୁ ଗୋଟେ ନିଯୁକ୍ତି ରହୁଅଛି ଆପଣଙ୍କର 1226ଟି ଆପଣଙ୍କର ସର୍କଲ୍ ବେସ୍ ଅଫିସର ପାଇଁ ରହୁଅଛି। ତେବେ ଦେଖନ୍ତୁ, ଭ୍ୟାକେନ୍ସି ଆପଣଙ୍କର 1226ଟି ରହିଅଛି। ତାପରେ ଆପଣଙ୍କର ଯେଉଁ ରହିଛି ଇମ୍ପୋର୍ଟାଣ୍ଟ ଡେଟ୍ ଯଦି କହିବା, ତାହେଲେ 9/12/2021 ଆପଣଙ୍କର ଲାଷ୍ଟ ଡେଟ୍ ରହିଅଛି ଫର୍ ଅନଲାଇନ୍ ରେଜିଷ୍ଟ୍ରେସନ୍। ତାପରେ last date for application on online payment fee ଆପଣଙ୍କର ରହିଅଛି 29/12/2021। ଅନଲାଇନ୍ ଟେଷ୍ଟ ଆପଣଙ୍କ ଜାନୁଆରୀ 2022ରେ କଣ୍ଡକ୍ଟ କରାଯିବ। ତାପରେ ଏଜ୍ ଲିମିଟ୍ କଥା ଆମେ କହିବା, ତାହେଲେ ଆପଣ minimum age limit 21 years ରହିଛି ଆଉ ମ୍ୟାକ୍ସିମମ୍ ଆପଣଙ୍କ 30 ଇୟର୍ସ ରହିଅଛି। Application fee ST, SC, PWD candidates ପାଇଁ ନିଲ୍ ରହିଅଛି। ଅଦର କ୍ୟାଣ୍ଡିଡେଟ୍ ପାଇଁ ₹750 ରହିଅଛି। ତାପରେ ଦେଖନ୍ତୁ, ପେମେଣ୍ଟ ମୋଡ଼ ଆପଣଙ୍କର ଅନଲାଇନ୍ ମୋଡ଼ରେ ରହିଅଛି। Credit card, debit card, internet banking ତରଫରୁ ମଧ୍ୟ ଆପଣମାନେ ଯେଉଁ ରହିଛି ପେମେଣ୍ଟ କରିପାରିବେ। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଯେଉଁ ରହିଅଛି, ଗ୍ରାଜୁଏସନ୍ ରହିଅଛି ଫ୍ରମ୍ ରେକଗ୍ନାଇଜ୍ ୟୁନିଭର୍ସିଟି। ଆପଣମାନେ +3 ଯଦି ପାସ୍ କରିଥିବେ, ତାହେଲେ ଏଇ ଜବ୍ଟି ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯଦି କହିବା ପୋଷ୍ଟର ନେମ୍ କ'ଣ ରହିଛି, SBI circle based officer। Vacancy ଆପଣଙ୍କର 1226 ରହିଛି। ସାଲାରୀ ଆପଣଙ୍କର 36,000 ରହିଅଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ସର୍ଟ ଲିଷ୍ଟିଂ ଆଉ ଇଣ୍ଟରଭ୍ୟୁ ଜରିଆରେ କରାହେବ। କିପରି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ? ଆପଣମାନେ ଅଫିସିଆଲ୍ ୱେବସାଇଟ୍କୁ ଯିବେ, ww.sbi.co.in। ଆପଣମାନେ କ୍ୟାରିୟର ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣମାନେ ଆଡ଼ଭର୍ଟାଇଜମେଣ୍ଟରେ କ୍ଲିକ୍ କରିବେ। ତାପରେ ଆପଣମାନେ ଯେଉଁ ରହିଛି ଏଲିଜିବିଲିଟିକୁ ଚେକ୍ କରିବେ। ଫିଲ୍ଅପ୍ ଫର୍ମକୁ କରେକ୍ଟଲି ଆପଣମାନେ ଯେଉଁ ରହିଛି ଫିଲ୍ଅପ୍ କଲେକ୍ଟ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଫାଇନାଲ୍ ରେଜଲ୍ଟକୁ ଆପଣମାନେ ଯେଉଁ ରହିଛି ଫାଇନାଲ୍ ସବମିସନ୍ ବଟନ୍ରେ କ୍ଲିକ୍ କରିକି ଆପ୍ଲିକେସନ୍ଟି ଆପଣମାନେ ଯେଉଁ ରହିଛି ଆପ୍ଲାଏ କରିପାରିବେ। ତାପରେ ଆପଣମାନେ ଡାଇରେକ୍ଟଲି ଆପଣମାନେ ଆମ ୱେବସାଇଟ୍ରେ ମଧ୍ୟ ଯାଇକି ଅଫିସିଆଲ୍ ନୋଟିଫିକେସନ୍, ଅଫିସିଆଲ୍ ୱେବସାଇଟ୍ ଆଉ ଆପ୍ଲିକେସନ୍ ଫର୍ମ ମଧ୍ୟ ଏଠାରେ କ୍ଲିକ୍ କରିକି ଆପଣମାନେ ଯେଉଁ ରହିଛି ପାଇପାରିବେ।
ତେବେ ଏ ଗୋଟେ ଜବ୍ଟି ବିଷୟରେ ମଧ୍ୟ ଆପଣଙ୍କୁ କହିବାର ଥିଲା। ଜବ୍ଟି ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ଏବେ ଯିବା ଆମେ CHT ଉପରକୁ। ଦେଖନ୍ତୁ, CHTର ଆପଣଙ୍କ ଯେଉଁ ଏକ୍ଜାମ୍ଟି ରହିଛି, ଆପଣଙ୍କ ନିଶ୍ଚିତ ଭାବରେ ଡିସେମ୍ବରରେ ଗୋଟିଏ ହେବ। ତାହା SC ST post ପାଇଁ ଆପଣଙ୍କର ଅଳ୍ପ ଯେଉଁ ରହିଛି, SC ST ପାଇଁ ପୋଷ୍ଟ ରହିଥିବ। ଅନରିଜର୍ଭର କିଛି ଅଳ୍ପ ପୋଷ୍ଟ ରହିଥାଇପାରେ କିମ୍ବା ନ ବି ରହିଥାଇପାରେ। ଆଉ କିନ୍ତୁ ଯଦି ହଲ୍ ବେସିସ୍ରେ ଆମେ କହିବା, ଅନରିଜର୍ଭ ପାଇଁ ଆଉ SC ST ପାଇଁ ହଲ୍ ବେସିସ୍ରେ ଯେଉଁ ପୋଷ୍ଟ ଗୁଡ଼ିକ ଆସିବ, ତାହା ଆପଣଙ୍କର ଯେଉଁ ଏକ୍ଜାମ୍ଟି ମାର୍ଚ୍ଚ କିମ୍ବା ଏପ୍ରିଲରେ କଣ୍ଡକ୍ଟ କରାଯିବ। ନୋଟିଫିକେସନ୍ଟି ମଧ୍ୟ ସେତେବେଳେ ଆପଣଙ୍କର ଆସିବ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ୱେଟ୍ କରନ୍ତୁ, ଆପଣଙ୍କର ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ। ଆଉ ଅଷ୍ଟେଟ୍ ଏକ୍ଜାମ୍ଟି ମଧ୍ୟ ଆପଣଙ୍କର ଯେଉଁ ରହିଅଛି, ଅଷ୍ଟେଟ୍ ଏକ୍ଜାମ୍ଟି ମଧ୍ୟ ଆପଣଙ୍କର କଣ୍ଡକ୍ଟ କରାଯିବ। ଏ ଡିସେମ୍ବର ମନ୍ଥରେ କଣ୍ଡକ୍ଟ କରାଯିବ। ଜାନୁଆରୀ ଫେବୃଆରୀକୁ ଚାନ୍ସ ନାହିଁ। ତେଣୁ ଆପଣ ନିଶ୍ଚିତ ପ୍ରିପେୟାର ହୁଅନ୍ତୁ ଅଷ୍ଟେଟ୍ ଏକ୍ଜାମ୍ ପାଇଁ। ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର ଡିସେମ୍ବର 15ରେ କିମ୍ବା ଡିସେମ୍ବର 16 ଆଡ଼କୁ ରିଲିଜ୍ କରାଯାଇପାରେ। ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ ଆପଣଙ୍କର ଅଷ୍ଟେଟ୍ ଏକ୍ଜାମ୍ ପାଇଁ, ଆଉ ଲେଟ୍ ହେବ ନାହିଁ। କରୋନା ପାଇଁ କୌଣସି ପ୍ରକାର କରୋନାର, ଓଡ଼ିଶାରେ କରୋନାର ସ୍ଥିତି ଏତେ ମଧ୍ୟ ଖରାପ ନାହିଁ। ତେଣୁ ଏକ୍ଜାମ୍ଟି ନିଶ୍ଚିତ ଭାବରେ କଣ୍ଡକ୍ଟ କରାଯିବ। ଆପଣମାନେ ପ୍ରିପେୟାର ହେଇଯାଆନ୍ତୁ, କୌଣସି ପ୍ରକାର ଅବହେଳା କରନ୍ତୁ ନାହିଁ। ଆପଣଙ୍କର ଆଗାମୀ CHT ପାଇଁ ବହୁତ ଭାବରେ ଆପଣଙ୍କର ଅଷ୍ଟେଟ୍ ଏକ୍ଜାମ୍ଟି ଯେଉଁ ରହିଛି ଦରକାର ପଡ଼ିବ। ବହୁତ ପିଲା ଅଷ୍ଟେଟ୍ ଯେଉଁ ରହିଛି, ଅଷ୍ଟେଟ୍ ଏକ୍ଜାମ୍ ପାସ୍ ନ ପାଇଁ ମଧ୍ୟ CHTରେ ପାସ୍ କରିଥିଲେ, କିନ୍ତୁ ଅଷ୍ଟେଟ୍ ଏକ୍ଜାମ୍ ଯେହେତୁ ସେମାନେ ପାସ୍ କରିପାରିଲେ ନାହିଁ, ତେଣୁ ସେମାନଙ୍କୁ ମଧ୍ୟ ରିଜେକ୍ଟେଡ଼୍ କରିଦିଆଗଲା। ତେଣୁ ଆମେ ନିଶ୍ଚିତ ଭାବରେ ପ୍ରିପେୟାର ହେଇଯାଆନ୍ତୁ ଅଷ୍ଟେଟ୍ ଏକ୍ଜାମ୍ ପାଇଁ। ଆଉ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦେବେ ଏହିପରି ଭାବରେ ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।